Guys,
Good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସାରା କ'ଣ କରୁଛ ମମି? ଆଜି ସ୍କୁଲ ନାଇଁ ନା କି ତମର? ଦେଖ, ଆଉ ତୁମେ ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ।
ଗୁଡ୍ ମର୍ଣ୍ଣିଂ, ପ୍ରେସ୍ କଲା ସାଥୀ
ଆକ୍ଚୁଆଲି ତାଙ୍କର ସ୍କୁଲରେ କ'ଣ ଗୋଟେ ଫଙ୍କସନ୍ ଚାଲିଛି ବଡ଼ମାନଙ୍କର ବୋଧେ, ତ ଛୁଟି ଅଛି। ଆଉ ସେଥିପାଇଁ 2 ଦିନ, କାଲି ବି ଥିଲା, ଆଜି ବି ଅଛି। କାଲି ତ ଆମ ସାଙ୍ଗରେ ଆମେ ତାଙ୍କୁ ବାହାର କରିକି ପଠେଇ ଦେଇଥିଲୁ, କିନ୍ତୁ ଆମେ ତାଙ୍କର ଆମର ଏଇଠି ଆଉ ଜଣେ ବି ମାନେ ବଡ଼ ଷ୍ଟୁଡେଣ୍ଟ ଜଣେ ଅଛନ୍ତି।
Four class.
Four class. ତ ସେମାନେ କହିଲେ ଆମକୁ ଦେଖିକିରି କି ତାମାନେ ନାଇଁ ବୋଲିକିରି, ତ ଆମେ ପୁଣି ରିଟର୍ନ ଆସିଲେ। ତ ଆଜି ବି ଛୁଟି ଅଛି।
ଦେଖ, ଏଇଠି ଭାତ।
କାଲି ତାଙ୍କୁ ରାତିରେ
ମନ୍ଦି और ରାଇସ୍, ମନ୍ଦି ରାଇସ୍।
ତାଙ୍କର ଚାଲିଛି ସକାଳୁ।
ଏଇଟା ମନ୍ଦି, ଏଇଟା ଚିକେନ, ପୁରା ଚିକେନ। ଦେଖି ଦେଖି କରି ଖାଉଛୁ। ଭେଜିଟେବୁଲ।
କ୍ୟାରଟ, କୁକମ୍ବର। ଆକ୍ଚୁଆଲି ତାଙ୍କର ଫ୍ୟାକ୍ଟ୍ରିରେ ହେଲା ନା ପାର୍ଟି, ତ ଶ୍ରୀର ବାପା ଖାଇକିରି ପଳେଇ ଆଇଥିଲେ। ଭିଡ଼ିଓ ବି ତ ବନେଇଥିଲେ, ମୁଁ ପୋଷ୍ଟ କରିଦେଇଛେ। ହେଲେ ଖାଇଲେ ବେଲେ ଛୁଆମାନଙ୍କୁ ଯଦି ସେଠୁ ମିଳିଥିତା ବୋଲେ ତ ନେଇକିରି ଆଇଥିତେ। ଯେହେତୁ ନି ମିଳିଲା, ତ ସେମାନେ ଛୁଆମାନଙ୍କୁ ଲାଗି ଯେନ୍ତାକିରି ହେଲେ ଆଣିବେ। ତ ସନ୍ଧ୍ୟାରେ ଯାଇକିରି ପୁଣି ସେମାନେ ନେଇକିରି ଆଇଛନ୍ ଶ୍ରୀ ସାରା ଲାଗି। ଆଉ କାଲି ରାତି ବି ବହୁତ ହେଲା ଆସିଲେ, ତ ଆମେ ଭାତ ଭୁତି ଖାଇସାରିଥିନୁନି, ତ ସେମାନେ ଟିକେ ଟିକେ ଖାଇଲେ, ବାକିଟା ବଚେଇକି ରଖା ହେଇଥିଲା ଫ୍ରିଜରେ, ତ ସକାଳୁ ସେମାନେ ଖାଉଛନ୍ତି। ତାର ବାପା କାଲିଠୁ ନେଇକିରି ଆଇଥିଲେ ସେମାନଙ୍କର ଲାଗି। ଫ୍ୟାକ୍ଟ୍ରିରେ ଯେହେତୁ ପାର୍ଟି ହେଇଥିଲା, ତ ସେମାନେ ଶ୍ରୀ ସାରା ଲାଗି ବି ନେଇକି ଆଇଥିଲେ। ତ ଠିକ୍ ଅଛି, ଦେଖୁନ୍, ଆଜି ତ ଖାନା ପିନା ହେଇଗଲାନି ସକାଳେ। ଏଇଟା ସକାଳେ ବେଲେ 10ଟା ବାଜିଗଲାନି, ଆଉ ଏମାନେ ଏଛେନ୍ ଖାଉଛନ୍ତି। ତ ଯାଇକି ପୁଣି ବେଳାରେ ରୋଷେଇ ହେବ, ଜାଣା ହେବ, ଫେର ଦେଖାବି ମୁଁ ଭିଡ଼ିଓ କରିବି ଯଦି। ଆଉ କି ଭାଷାରେ
ଚା ଏଟା ରେଡି। ଅଦା ରସୁଣ ସବୁ ପଡ଼ିଛି।
ରସୁଣ କେମିତି ପଡିବ?
ଓ, ରସୁଣ ନାଇଁ ପଡ଼େ, ଆଚ୍ଛା।
ଅଦା, ଗୋଲମରିଚ।
ଆମେ ଚା ନାଇଁ ପିଉନା, ଆମର ନୋ ଆଇଡିଆ।
ଅଦା, ଗୋଲମରିଚ, କାଣା କହନ୍ତି ସେଟା, ଗୋଲମରିଚ। ହଁ।
ଅଦା, ଗୋଲମରିଚ, ତେଜପତ୍ର।
ଆଉ ସେଇ ଯୋଉଟା ସେଣ୍ଟ ହୁଏ ଯେନ୍ ଇଲାଚି।
ଇଲାଚି ରେଡି ପିଇବା ପାଇଁ। ତମେ ଆପଣ ବି ଆସୁଛନ୍ତି?
ବସନ୍, ବସନ୍।
ପାର୍ଟିରେ ସାମିଲ ହେବେ।
ମ୍ୟାମ୍, ବସୁନ୍। ଏଟା ନାଲିରେ ନାଇଁ କି ଧଳାରେ ନାଇଁ। ଅମୁଲ ଥିଲା, ଅମୁଲ ଶ୍ରୀ ଖାଇ ଦେଇଛି କେତେବେଳେ। ତ ଟିକେ ଅମୁଲ ଥିଲା, ମୁଁ ନାଲି ଚା ବନଉଥିଲି, ଅମୁଲ ଟିକେ ଥିଲା ବେଳେ ତାକୁ ମିଶେଇ ଦେଇଛେ।
ବିସ୍କିଟ ଅଛି। ମିକ୍ସଚର ବାଦାମ।
ଖାଇ ଦେଇଛୁ ନା?
ଡ୍ୟୁଟି, ଏବେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଗଲା।
ହଁ, ଲେଜ୍ କି ଡେଲି ତ ଲେଜ୍ ଖାଲି। ଆଉ ପାପଡ଼ ଛାଣିକି ମୁଁ ଦଉଛେ, ଲେଜ୍ ନେଇ।
ଏବେ ଡ୍ୟୁଟି ମୋର, ଏବେ ଡାକିଛନ୍ତି, ମାନେ ଯିବାକୁ ପଡ଼ିବ, ଚାଲିଲି। ଆଜି ପାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମାନେ ସବୁ ଘରେ ରହିବେ। ଭିଉ ତ ଆମର କେରଳର ଭିଉ ସେମିତି ବି ସବୁବେଳେ ବେଷ୍ଟ। ସବୁବେଳେ ଗ୍ରୀନ୍ ଗ୍ରୀନ୍ ନଡ଼ିଆ ଗଛ, କଦଳୀ ଗଛ। ଏତେ ଦୂରରୁ ଫଟୋ ଖିଚୁଛି, କିନ୍ତୁ କଦଳୀ ଗଛଟା କେତେ ବଡ଼ଟେ ହେଇଛି, ପୁରା ଗ୍ରୀନ୍ ପତ୍ର ସବୁ ପାଆଁଲିକିରି ଏବେ ନୂଆ ନୂଆ ବହୁତ ସୁନ୍ଦର ଦେଖାଯାଉଛି। ହେଲା, ଶ୍ରୀ ତାର ମମି ଠିଆ ହେଇଛନ୍ତି ସେପଟେ। ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରୁଛି ଗଛ ଗୁଡ଼ାକ। ଦେଖନ୍ତୁ, ମାନେ ମୋ ସାଙ୍ଗରେ ବାହାରୁଛନ୍। କାହିଁ ଯିବ ବୋଲୁଛ ମମି? ମୋତେ ମାନେ ଫସେଇଲେ ଏଟା, ଦୋକାନ ଟିକେ ଚାଲ ବୋଲଛନ୍, ଛୁଟି ମାନେ ଟେନସନ୍ ଦେବେ। ଆଉ ଦୋକାନ ପହଞ୍ଚିଗଲେ। ତରଭୁଜ ଦେଖୁନ୍, ବିକ୍ରି ହେବା ଆରମ୍ଭ ହେଇଗଲାଣି। ଗ୍ରୀନ୍ ଗ୍ରୀନ୍ ପିସ୍। ଖରା ବି ଏପଟେ ଷ୍ଟାର୍ଟ ହେଇଗଲାଣି। କାମୁଡ଼ି ହେଉଛି। କାଁ ଦରକାର?
Ice cream.
Ice cream. ଦେଖୁନ୍, ଆମ ଆଡ଼େ ଏମିତି କରିପାରନ୍ ନାହିଁ, ଏଠି କିନ୍ତୁ ତାମାନେ ସେଇ ଜିନିଷଟା ଟିକେ ବଢ଼ିଆ। ଛାଡ଼ିଦେ। ଆଇସ୍କ୍ରିମ୍, ଦୁଇ ଆଇସ୍କ୍ରିମ୍ ଚାଲିଲେ ଆଇସ୍କ୍ରିମ୍ ଧରିକି ତାଙ୍କ।
ତ ତାର ବାପା ସାଙ୍ଗେ ତ ଦୁଇ ଜଣ ଦବୁଡ଼ିଥିଲେ, ତ ଏଟା ଆଇସ୍କ୍ରିମ୍ ଗୁଟେ ଗୁଟେ କିଣିଦେଲେ, କାଇଁ ସେ ଧରିକିରି ଦୁଇ ଜଣ ପଳେଇ ଆଇଛନ୍। ହଁ, ଏଡ଼େ ଅନା ତ ଏଇ। ହଁ।
କେନ୍ତା ଲାଗୁଛି? ଏମାନଙ୍କର ଏନ୍ତା ଛୁଟି ହେଲେ ଏନ୍ତା ହଇରାଣ କରୁଛନ୍ତି ଦୁଇ ଜଣ। ସ୍କୁଲ ପଳେଇ ଗଲେ ଟିକେ ଚୁପଚାପ କିରି ହେଲେ ରହିବେ, ଘରେ ଥିବେ ବେଲେ ପୁରା ପରିଶାନ କରିଦଉଛନ୍ତି।
ସାଙ୍ଗ ସାଙ୍ଗରେ ଯିମୁ ଏବେ କାଲିକଟ। ଚାଲନ୍ତୁ, ଆଜି କାଲିକଟ ଟ୍ରିପ୍ ବୁଲେଇବି ଆପଣଙ୍କ ସାଙ୍ଗରେ। ଯିବା ସାଙ୍ଗ ହେଇକିରି ସମସ୍ତେ। ପାଗ ତ ବହୁତ ଟିକେ ଅଲଗା ପ୍ରକାର ଅଛି, ସେଥିପାଇଁ ଫଟୋ ଗୁଡ଼ାକ ବି ପୁରା ଅଲଗା ବ୍ରାଇଟନେସ୍ ଦେଖାଯାଉଛି। ଲାଲ ଲାଲ ପୁରା ସୂର୍ଯ୍ୟ ଅଛି, ମୌସମ ଚେଞ୍ଜିଂ ଅଛି ଟିକେ ଆଉ ସେଥିପାଇଁ ଫଟୋ ଗୁଡ଼ାକ। ଯୋଉ କାଲିକଟ ଟାଉନ୍ ବୁଲିକିରି ଆସିବା ଆଜି। ଏଟା ବାହାରିଲୁ। ଏଟା ଆମ ଘର ସାମ୍ନାର ମସଜିଦ୍, ଆପଣ ଦେଖିଥିବେ ଆଗରୁ ବି। ଏଟା ଆମର ବସ୍ ଷ୍ଟାଣ୍ଡ। ଏଇଠୁ ଏବେ ବାହାରିଲୁ ଆମେ। ଆମର ସେଇ ଜେନେରାଲ ଷ୍ଟୋର। ଏବେ ଚାଲିଲୁ କାଲିକଟ। ଚାଲନ୍ତୁ, ଆଗକୁ ଆଗକୁ ଦେଖି ଦେଖି ଯିବା, କେମିତି ମଜା ଲାଗିବ ଆମର ଟାଉନ୍। ଏଇଟା ୱାଇଫ୍ର ବ୍ୟୁଟି ପାର୍ଲର। କେତେ ସୁନ୍ଦର ସୁନ୍ଦର ପରଫ୍ୟୁମ୍।
100।
ଦେଖନ୍ତୁ କେମିତି ମାନେ ତାଙ୍କର ସିଷ୍ଟମ୍ କେମିତି, ବଡ଼ ଜାର୍ରୁ ଛୋଟିଆ ଜାର୍କୁ ନେବେ, ତାର ଗୋଟେ ଭ୍ୟାଲୁ ରଖିବେ, 10, 20, 50, 100 ଯେଉଁଟା ବି ହଉ, ଆପଣ ଯେଉଁ ପରଫ୍ୟୁମ୍ଟା ଚଏସ୍ କରିବେ ସେଇଟା ଆପଣଙ୍କୁ ଦିଆଯିବ।
सबाया तो एक ऐसा वाला।
ମିକ୍ସ କହିଲେ ମିକ୍ସ ଦେବେ। ଏଟା ଇଏ ବାଲା कितना बड़ा वाला?
150 और 100।
100।
ये 150 है, ये 100 का है।
ଦେଖନ୍ତୁ, ସବୁ ସାଇଜ୍ର ଶିଶି ମାନେ ରଖିଛନ୍ତି, ବୋତଲ ମାନେ ଛୋଟିଆ। ବହୁତ ମହଙ୍ଗା ମହଙ୍ଗା ଏଇଟା। ଆପଣ ନାଇଁ ଭାବିବେ କି ତାମାନେ ହାଲକା ଫୁଲକା। ଗୋଟେ ଗୋଟେ 3000, 5000, 10,000, ତାମାନେ ସିଆଡ଼କୁ ସିଆଡ଼କୁ ଅଛି। ଆପଣଙ୍କୁ ଟିକେ ଟିକେ ଜଷ୍ଟ ଦେବେ, 10 ଗ୍ରାମ, 10 ମିଲି ML ଟିକେ ଯାଏ ଢାଳି ଦେବେ, ସେଇଟା ତାମାନେ 150 ଏମିତି ରେଟ୍ ଅଛି। ବହୁତ ମହଙ୍ଗା, ଅରିଜିନାଲ୍ ସବୁ। ତାର ନାଁ ମାନେ ବି ଅଛି। ଆମେ ତ ଏବେ ଦେଖିବା ସହଜ ନୁହେଁ, ଫିର୍ ବି କେତେଟା ନାଁ ମାନେ ଦେଖିଦିଅନ୍ତୁ।
और इसका एक और छोटा वाला तो।
ବହୁତ ସୁନ୍ଦର ପରଫ୍ୟୁମ୍।
सब आया इसका नहीं, इसमें ज़्यादा महंगी था और दे तुम डालो।
ମୁଁ ନାଁ ମାନେ ଟିକେ ଦେଖେଇ ଦେଉଛି, ବଢ଼ିଆ ବଢ଼ିଆ ନାଁ। ତାନିସା, କମ୍ଫର୍ଟ। ଏଠି ବୋଧେ ଠିକ୍ ସେ ନାହିଁ, ଏବେ ଠିକ୍ ହେବ। ଅତର ଯେଉଁଟା ଆମେ କହୁ। ପ୍ୟାକିଂ ଚାଲିଛି।
बड़ी से।
ଚାଲିଲୁ ପୁଣି ଟୁର୍ରେ ଆଗକୁ। କାଲିକଟ ଯାଉଛୁ, ଆମେ ଅଧା ରାସ୍ତାରେ ଅଛୁ। ଦରକାର ଯୋଉଟା ପଶି ପଶିକିରି ନଉଛୁ ଆଉ। ଏଟା ବସ୍ ଷ୍ଟାଣ୍ଡ। ଏଇଠୁ ମୁଁ ଆଗରୁ ଆସିଥିଲେ, ବସ୍ ସବୁ ଲାଗିଛି ଏଠୁ। ଏଠୁ ଆପଣ ସବୁ ଆଡ଼କୁ ଯାଇପାରିବେ। ଆଉ ଆମେ ଯେଉଁ ରୋଡ଼ ଉପରେ ଯାଉଛୁ ସେଟା ନ୍ୟାସନାଲ୍ ହାଇୱେ, ମାନେ ବମ୍ବେ କୋଲକାତା ଯେଉଁ ଆମର ମେନ୍ ରୋଡ଼ଟା, ମାନେ କ'ଣ ନ୍ୟାସନାଲ୍ ହାଇୱେ NH join କରିବ। ଏଟା ନୁହେଁ ଆକ୍ଚୁଆଲି, କିନ୍ତୁ ଆମେ ଟ୍ରେନ୍ ବସିବା ପାଇଁ ଯେତେବେଳେ ବି ଯାଉ ଏଇ ରୋଡ଼ରେ ଯାଉ। ଏଠୁ ଲୋକେସନ୍ ଟିକେ, ନାଇଟ୍ ଲୋକେସନ୍ ଟିକେ ଆଉ ବଢ଼ିଆ। ଏବେ ହେଇଠିକି ଯାଇକିରି ନେବା, ତାଙ୍କର ଖାଇବାର ଧରିକି ଯିବେ କହୁଛନ୍ତି। ତ ହୋଟେଲରୁ ଖାଇବାର ନେଇକିରି ଚାଲିଲେ ଏବେ ପୁଣି। ଏଟା ପୁରା ଏବେ ନନଷ୍ଟପ୍ ଯିବ ଗାଡ଼ି, ଆଉ ମାନେ ଅଟକା ଅଟକି ନାହିଁ। ଟାଇମ୍ ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି। ତ ଆମେ ଚାଲିଲୁ କାଲିକଟ ରେଲୱେ ଷ୍ଟେସନ୍ ଏବେ। ଆଉ ମେ ବି ଫଟୋ ଫୁଟା ଏବେ ଆଉ ହେଇପାରିବ ନାହିଁ, ଦେଖିବା ସେଇଠି ଗଲେ ଯାଇକିରି। ଆଉ ଏୟାରପୋର୍ଟ ଅଛି। ଏଟା ଏୟାରପୋର୍ଟ ରୋଡ ଏପଟେ ଚାଲିଲା। ଆମେ ଯାଉଛୁ ରେଲୱେ ଷ୍ଟେସନ।
सामने बाहर है।
ये वाला? हाँ, वो वाला, हाँ।
जाएगा?
नहीं नहीं। ଷ୍ଟେସନ। Ticket counter. Luggage ଆସିଗଲା, ଏଟା ପହଞ୍ଚିଗଲା ଷ୍ଟେସନରେ। ଏବେ ଯିବୁ ଆଉ ତାଙ୍କୁ ଛାଡ଼ିକି ଯିବୁ ଏସି ବଗିରେ। ତାଙ୍କର ଏସି ବଗିରେ ଅଛି। ଏସି में ନା। ବ୍ୟାଗରେ ଲଦିଦେଲୁ ଏଟା ସିଟ୍ରେ। ତାଙ୍କର ଅଛି ସିଟ୍ ତଳେ, ଯିବେ ଆଉ ସେମାନେ। ଚାଲିଲୁ।
Mangalapuram.